ଲଗାତାର ତଳମୁହାଁ ଥିବା ସେନସେକ୍ସ ଆଜି ଅଚାନକ ଉପରକୁ ଲମ୍ଫ ଦେଇଛି। ଆଜି ବଜାର ଖୋଲିବା ପରେ 1100 ଅଙ୍କ ବୃଦ୍ଧି ପାଇ ସେନସେକ୍ସ 80,500 ଛୁଇଁଛି। ସେହିପରି ନିଫ୍ଟି ମଧ୍ୟ 300 ଅଙ୍କ ବୃଦ୍ଧି ପାଇ 24,500 ପାଖରେ ପହଞ୍ଚିଛି। ସରକାରୀ ବ୍ୟାଙ୍କର ସେୟାର ଇଣ୍ଡେକ୍ସ 3 ପ୍ରତିଶତରୁ ଅଧିକ ବଢ଼ିଛି। ସେହିପରି ମେଟାଲ ଇଣ୍ଡେକ୍ସରେ 2% ବୃଦ୍ଧି ଘଟିଛି। ଅଟୋ, ଏଫ୍ଏମ୍ସିଜି ଏବଂ IT ଇଣ୍ଡେକ୍ସରେ ମଧ୍ୟ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ ନିବେଶକଙ୍କୁ 5 ଲକ୍ଷ କୋଟି ଫାଇଦା ମିଳିଛି। ଗତ ଶୁକ୍ରବାର ମାର୍କେଟ କ୍ୟାପିଟାଲ 436 ଲକ୍ଷ କୋଟି ଥିବାବେଳେ ଆଜି ଦିନ 12ଟା ସୁଦ୍ଧା ଏହା 441 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ସାରିଛି। ଗତ ସପ୍ତାହରେ ସେନସେକ୍ସ 1832 ପଏଣ୍ଟରେ ଖସିଥିବା ବେଳେ ଆଜି ବଜାର ନିବେଶକଙ୍କୁ ତାହା ଉତ୍ସାହିତ କରିଛି। ଏସିଆର ସେୟାର ମାର୍କେଟ ପାଇଁ ଆଜି ବେଶ୍ ଭଲ ରହିଛି। କେବଳ ଭାରତୀୟ ସେୟାର ମାର୍କେଟ ନୁହେଁ, ଜାପାନ, କୋରିଆ ଏବଂ ଚୀନର ସେୟାର ବଜାରରେ ବି ବୃଦ୍ଧି ଦେଖିବାକୁ ମିଳିଛି। ସେପଟେ ଧନତେରସ ଆଗରୁ ସୁନା ଏବଂ ରୂପା ଦାମରେ ମଧ୍ୟ ବୃଦ୍ଧି ଘଟିଛି। ଆସନ୍ତାକାଲି ଧନତେରସ। ଏହା ଆଗରୁ ଆଜି 10 ଗ୍ରାମ ସୁନା 78,495 ଟଙ୍କା ଛୁଇଁଥିବା ବେଳେ ରୂପା କିଲୋ ପିଛା 752 ଟଙ୍କା ବୃଦ୍ଧି ପାଇ 96,552 ଟଙ୍କାରେ ପହଞ୍ଚି ସାରିଛି। ଏ ବର୍ଷ ଏବେ ସୁଦ୍ଧା ସୁନା 15,000 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି। ବର୍ଷ ଶେଷ ସୁଦ୍ଧା ସୁନା 10 ଗ୍ରାମ ପିଛା 79,000 ପାର କରିବାର ସମ୍ଭାବନା ରହୁଛି।